ଓଡ଼ିଆ ସିନେ ଜଗତରେ ଚାଲିଥିବା କଳିକୁ ନେଇ ନିକଟରେ ଏକ ସାକ୍ଷାତକାରରେ ରାଜବୀର ମୁହଁ ଖୋଲିଛନ୍ତି। ପ୍ରଥମେ ସେ କହିଥିଲେ ଯେ ତାଙ୍କୁ ତାଙ୍କ ଫିଲ୍ମ ବିଷୟରେ ଯଦି କିଛି ପଚରାଯିବ, ତେବେ ସେ କିଛି ଉତ୍ତର ଦେଇପାରିବେ, କିନ୍ତୁ ଏସବୁ କଣ୍ଟ୍ରୋଭର୍ସି ଭିତରେ ତାଙ୍କୁ ନ ପଶିବା ପାଇଁ ଅନୁରୋଧ କରିଥିଲେ। ଯଦି କିଛି ସେ ଅଜାଣତରେ ଭୁଲ ଠିକ୍ କିଛି କହିଦେବେ, ତେବେ ତାଙ୍କ ପଛରେ ପୁଣି ମିଡ଼ିଆ ପଡ଼ିଯିବ। ନିକଟରେ ବହୁତ କଷ୍ଟ କରି ରାଜୀବ ଏକ ଆକ୍ସନ୍ ଫିଲ୍ମ ସଲାମ ଭୁବନେଶ୍ୱର କରିଛନ୍ତି, ଯେଉଁଟାକି ଆସନ୍ତା ନଭେମ୍ବର କି ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ଏହାପରେ ରାଜବୀର ଆହୁରି ମଧ୍ୟ କହିଥିଲେ କି ବର୍ତ୍ତମାନ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଧୀରେ ଧୀରେ ବଢ଼ି ଚାଲିଛି, ଏହି ସମୟରେ ଏହିସବୁ ଜିନିଷ ଶୁଣିଲା ବେଳକୁ ବହୁତ ବାଧୁଛି, ଆମକୁ ବହୁତ କଷ୍ଟ ଲାଗୁଛି। ଏହାର କାରଣ ଦେଇ ରାଜବୀର କହିଛନ୍ତି ଯେ ଫିଲ୍ମ ଇଣ୍ଡଷ୍ଟ୍ରି ହେଉଛି ଗୋଟିଏ ଛୋଟିଆ ପରିବାର, ଆଉ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଛୋଟିଆ ପରିବାର ହେଲେ ପରିବାରର ବାପା ହେଉଛନ୍ତି ଆମ ପ୍ରଡ୍ୟୁସରମାନେ। କେହି ଦେହକୁ ନେବେନି। ମୁଁ ଗୋଟେ ଛୋଟିଆ ଜିନିଷ କହିବାକୁ ଚାହୁଁଛି ଯେ ଯଦି ପରିବାରର ବାପା ଯେଉଁଭଳି ସଂସ୍କାର ପିଲାମାନଙ୍କୁ ଶିଖାଇଥିବ, ପିଲାମାନେ ସେହିଭଳି ବ୍ୟବହାର କରିବେ। ତେଣୁ ପ୍ରଥମରେ ମୁଁ ଗୋଟିଏ ଜିନିଷ କହିବାକୁ ଚାହୁଁଛି। 8-10 ଦିନ ପୂର୍ବରୁ ପ୍ରଡ୍ୟୁସର ସାର୍ମାନଙ୍କ ମଧ୍ୟରେ ଯେଉଁ ବିବାଦ ଦେଖାଦେଇଥିଲା, ତିନି ଭାଗରେ ବିଭକ୍ତ ହୋଇଥିଲେ ଏବଂ କେଉଁ ଏକ କେସ୍ରେ ଏକାଠି ହୋଇ ଷ୍ଟେପ୍ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ଆଉ ମୁଁ ବହୁତ ଖୁସି। ଏବେ ମନୋଜ ଭାଇଙ୍କ କଥା ଯାହା ମୁଁ ସୋସିଆଲ ମିଡ଼ିଆରେ ଦେଖିଲି, ସେଥିରୁ ମନୋଜ ଭାଇଙ୍କର କେତେଟା ଭୁଲ ଅଛି ଏବଂ କେତେଟା ଠିକ୍ ମଧ୍ୟ ଅଛି। ବାବୁସାନଙ୍କ ନାଁ କହିଲେ ବୋଲି କ'ଣ ସେଟା ମନୋଜ ଭାଇର ଦୋଷ? ତାଙ୍କୁ ବାବୁସାନ ଭଲ ଲାଗିଲା, ସେ ତା ନାଁ କହି କିଛି ଭୁଲ କରିନାହିଁ ବୋଲି କହିଛନ୍ତି।